ଦୀର୍ଘ ବର୍ଷ ହେବ ଚଣ୍ଡିଖୋଲ ଛକର ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟା ସହ ବିପର୍ଯ୍ୟସ୍ତ ପରିମଳ ସମସ୍ୟା ଲାଗି ରହିଛି। କ୍ଷମତା ଅଳନ୍ଦି ମଧ୍ୟରେ ଦୀର୍ଘ ବର୍ଷ ହେବ ଶାସନ ବ୍ୟବସ୍ଥାରେ ରହିଥିବା ଜନପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ବଡଚଣାର ନବନିର୍ବାଚିତ ବିଧାୟକ ଅମର ନାୟକ ନିକଟରେ ସ୍ଥାନୀୟ ଜନସାଧାରଣ ଏସବୁ ସମସ୍ୟା ସମାଧାନ ପାଇଁ ଦାବି କରିଥିଲେ। ଚଣ୍ଡିଖୋଲ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଜାତୀୟ ରାଜପଥ ଅଧିକାରୀଙ୍କ ସହ ଏକ ବୈଠକ କରି ଆଲୋଚନା କରିଛନ୍ତି। ସ୍ଥାନୀୟ ସମସ୍ୟା ସମାଧାନ ପୂର୍ବରୁ ସୁଙ୍ଗୁଡ଼ା ପଞ୍ଚାୟତ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ସୁସ୍ଥ ସମାଜ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନାୟକ ନିଜେ ଯୋଗଦେଇ ସଫେଇ କରିଥିଲେ। ଛକର ଉଭୟ କଡ଼ରେ ଥିବା ବସ୍ ରହଣି ସ୍ଥାନକୁ ବ୍ୟବସାୟୀମାନେ ଜବରଦଖଲ କରିବା ଫଳରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇ ଆସୁଛି। ଆଉ ଏଥିସହ ସେଠାରେ ଅସ୍ଥାୟୀ ଭାବେ ବ୍ୟବସାୟିକ ବର୍ଜ୍ୟବସ୍ତୁ ସୁପରିଚାଳନା ନ କରିବାରୁ ଉତ୍କଟ ପରିମଳ ସମସ୍ୟା ସୃଷ୍ଟି ହୋଇଛି। ଜେସିବି ମେସିନ୍ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଛକର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା। ଏକ ମେଗା ସଫେଇ କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୁକମି ପ୍ରଧାନ, ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ସମିତି ସଭ୍ୟା ସ୍ନିଗ୍ଧାରାଣୀ ସ୍ୱାଇଁ, ଫାଣ୍ଡି ଅଧିକାରୀ ଅସିତ ବଳବନ୍ତରାୟ, ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ଗ୍ରାମ ସମ୍ପ୍ରସାରଣ ଅଧିକାରୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ନାୟବ ସରପଞ୍ଚ ସୁଜିତ କୁମାର ଜେନା, ବନ୍ତଳା ସରପଞ୍ଚ ସମୀର ରାଉତ, କୋର୍ଟ ବାର ଆସୋସିଏସନ କର୍ମକର୍ତ୍ତା, ମିଶନ ଶକ୍ତିର କାର୍ଯ୍ୟକର୍ତ୍ତା, ୱାର୍ଡ ସଭ୍ୟ ସଭ୍ୟା ଓ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ଏବଂ ସ୍ଥାନୀୟ ଅଧିବାସୀମାନେ ସାମିଲ ହୋଇଥିଲେ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।